ଭାରତର ବଡ଼ ପ୍ରହାର ଅପରେସନ ସିନ୍ଦୂର ପରେ ଥରହର ପାକିସ୍ତାନ। ମେଡିକାଲ ଗୁଡ଼ିକରେ ଜରୁରୀକାଳୀନ ସ୍ଥିତି ଘୋଷଣା। ସମସ୍ତ ମେଡିକାଲ କର୍ମଚାରୀ ଓ ଡାକ୍ତରଙ୍କ ଛୁଟି ବାତିଲ କରାଯିବା ସହ ଯଥାଶୀଘ୍ର ଡ୍ୟୁଟିରେ ଯୋଗ ଦେବାକୁ ନୋଟିସ ଜାରି ହୋଇଛି। ସୀମାକୁ ସେନା ପଠାଇବା ସହ ସମସ୍ତ ସ୍କୁଲ କଲେଜକୁ ବନ୍ଦ କରିଛି ପାକିସ୍ତାନ। ଭାରତର ବାୟୁସେନା ଆକ୍ରମଣ ପରେ ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଏକ ବଡ଼ ଘୋଷଣା କରାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ସେଠାକାର ସରକାର ସ୍କୁଲ ଏବଂ କଲେଜ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ପଞ୍ଜାବ ସିଏମ୍ ମରିୟମ ନୱାଜ। ଏହା ସହିତ ସୁରକ୍ଷା ଏଜେନ୍ସିଗୁଡ଼ିକୁ ହାଇ ଆଲର୍ଟରେ ରଖାଯାଇଛି। ସେପଟେ ଅସ୍ତ୍ର ବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ଅପରେସନ ସିନ୍ଦୂର ପରେ ଗୁଳିମାଡ଼ କରୁଛି, ଯେଉଁଥିରେ ଜାମ୍ମୁ ଓ କାଶ୍ମୀରର ପୁଞ୍ଚରେ 10 ନାଗରିକଙ୍କ ମୃତ୍ୟୁ ହେବା ସହ 38 ଆହତ ହୋଇଛନ୍ତି, ଯାହାର କଡ଼ା ଜବାବ ରଖିବ ଭାରତ। ଏଲ୍ଓସି ଅଞ୍ଚଳରେ ଥିବା ଗାଁକୁ ଖାଲି କରାଯାଉଛି। ଭାରତ ଏବେ ପାକିସ୍ତାନ ସେନାକୁ କାଉଣ୍ଟର କରୁଛି। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.